ବଲିଉଡ ଅଭିନେତ୍ରୀ ପଦ୍ମଶ୍ରୀ କଙ୍ଗନା ରାନାୱତଙ୍କ ବିବାଦୀୟ ବୟାନ। ୧୯୪୭ରେ ନୁହେଁ, ୨୦୧୪ରେ ହିଁ ଭାରତକୁ ସ୍ୱାଧୀନତା ମିଳିଛି ବୋଲି କଙ୍ଗନା କହିଛନ୍ତି। ଖାଲି ସେତିକି ନୁହେଁ, ୧୯୪୭ରେ ମିଳିଥିବା ସ୍ୱାଧୀନତା ସ୍ୱାଧୀନତା ନୁହେଁ, ବରଂ ତାହା ଇଂରେଜମାନଙ୍କର ଏକ ଦାନ ଥିଲା ବୋଲି ସେ କହିଛନ୍ତି। ଜାତୀୟ ସ୍ତରର ଏକ ଗଣମାଧ୍ୟମରେ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଏଭଳି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଆମ୍ ଆଦମୀ ପାର୍ଟି ମହାରାଷ୍ଟ୍ର ଶାଖା ପକ୍ଷରୁ କଙ୍ଗନାଙ୍କ ବିରୋଧରେ ପୋଲିସରେ ଏତଲା ଦାଏର ହୋଇଛି। ମୁମ୍ବାଇ ପୋଲିସ କମିଶନରଙ୍କ ନିକଟରେ ମହାରାଷ୍ଟ୍ର ଆପ୍ ନେତ୍ରୀ ପ୍ରୀତି ଶର୍ମା ମେନନ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏଭଳି ମନ୍ତବ୍ୟ ପାଇଁ କଙ୍ଗନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆମ୍ ଆଦମୀ ପାର୍ଟି। ସେହିଭଳି ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ କଙ୍ଗନାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ଦେଶକୁ ସ୍ୱାଧୀନତା ଦେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଏହା ଘୋର ଅପମାନ। କେବଳ ଗାନ୍ଧୀଙ୍କ ପ୍ରତି ନୁହେଁ, ମଙ୍ଗଲ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ମଧ୍ୟ ଏହା ଅପମାନ। ଏଠି କେତେବେଳେ ଗାନ୍ଧିଜୀଙ୍କୁ ଅପମାନିତ କରାଯାଉଛି ତ ଆଉ କେତେବେଳେ ତାଙ୍କର ହତ୍ୟାକାରୀକୁ ପ୍ରଶଂସା କରାଯାଉଛି। ଏସବୁକୁ ପାଗଳାମି କହିବା ନା ଦେଶଦ୍ରୋହ? କଙ୍ଗନା ରାନାୱତଙ୍କ ବିବାଦୀୟ ମନ୍ତବ୍ୟ ପରେ ଏମିତି ଟ୍ୱିଟ୍ କରିଛନ୍ତି ବରୁଣ ଗାନ୍ଧୀ। ବିବାଦୀୟ ମନ୍ତବ୍ୟ ପାଇଁ କଙ୍ଗନାଙ୍କୁ ବ୍ୟାନ୍ କରିଛି ଟ୍ୱିଟର।